Hello friends, welcome to Graphics Point. ଆଜି ଏ ଭିଡ଼ିଓରେ ଆମେ କୋରାଲ ଡ୍ରର ଅବଜେକ୍ଟ ମେନୁର ଫାଷ୍ଟ ଅପସନ୍ ଯେଉଁ ଅଛି କ୍ରିଏଟ୍, ତା ଉପରେ ଆଜି ଆମେ ପଢ଼ିବା। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଅବଜେକ୍ଟ ମେନୁରେ ଯେତେବେଳେ ଆପଣ କ୍ରିଏଟ୍ ଉପରେ କ୍ଲିକ୍ କରୁଛନ୍ତି, ଦେଖନ୍ତୁ ଏଠି ଗୋଟେ ଦୁଇଟା ଅପସନ୍ ଦେଖାଉଛି। ଗୋଟେ ହେଉଛି ଆରୋ ହେଡ୍ ଆଉ ଗୋଟେ ହେଉଛି ପ୍ୟାଟର୍ନ ଫିଲ୍। ଆରୋ ହେଡ୍ଟି ଆମର ଶୋ କରୁନି। ଶୋ କରୁନି କ'ଣ ପାଇଁ ନା କୌଣସି ଜିନିଷ ଆମେ ଡିଫାଇନ୍ କରିନେ। ଆରୋ ହେଡ୍ କ'ଣ? ଦେଖନ୍ତୁ, ମୁଁ ଗୋଟେ ଲାଇନ୍ ନେଇଛି। ନେଲା ପରେ ଏଠି ଯେଉଁ ଆପଣ ଦେଖିପାରୁଛନ୍ତି, ମୋ ଲାଇନ୍ର ହେଡ୍ରେ କ'ଣଟା ଲଗେଇବାକୁ ଚାହୁଁଛି, ଏଠି ଜୁମ୍ କରିକି ମୁଁ ଟିକେ ଦେଖାଇ ଦେଉଛି। ତାର ଲେଫ୍ଟ ସାଇଡ୍ରେ ଏଇଟାକୁ ଆମେ ଆରୋ ହେଡ୍ କହିଥାଉ। ଏଇଟା ଆପଣ ଏଠି ଯେଉଁ ପ୍ରି ଡିଫାଇନ୍ ଆରୋ ହେଡ୍ ବହୁତ ଗୁଡ଼ିଏ କୋରାଲର ତରଫରୁ ଦିଆଯାଇଛି। ଆମେ ଯଦି କିଛି ନୂଆ ଆରୋ ହେଡ୍ ତିଆରି କରିକି ଆ ଭିତରେ ଡିଫାଇନ୍ କରିକି ରଖିବାକୁ ଚାହୁଁଛୁ, ତାହେଲେ ସେଇଟା ଆମେ କେମିତି କରିବା? ସେଇଟା ଆମର ଅବଜେକ୍ଟ ମେନୁର କ୍ରିଏଟ୍ରେ ଆରୋ ହେଡ୍ରେ ଆମେ, ତାହେଲେ ତ ମୁଁ ଏଠି ଗୋଟେ କିଛି ବି ଗୋଟେ ରାଣ୍ଡମ୍ ଆରୋ ହେଡ୍ ତିଆରି କରିକି ଦେଖାଉଛି। ଆପଣମାନେ ଆପଣଙ୍କ ହିସାବରେ ଆରୋ ହେଡ୍କୁ ଆରାମସେ ତିଆରି କରିବେ। କନଭର୍ଟ ଟୁ କର୍ଭ କଲା ପରେ ମନେ କରନ୍ତୁ ମୁଁ ଏଇଭଳିଆ ଗୋଟେ ଆରୋ ହେଡ୍, ଭଲ ତ ଲାଗୁନି, ଗୋଟେ ରାଣ୍ଡମ୍ ଦେଖେଇବା ପାଇଁ ଆପଣମାନଙ୍କୁ କରୁଛି। ଆପଣମାନେ ଆପଣଙ୍କ ହିସାବରେ ଭଲସେ ପୁରା କରିବେ। ଠିକ୍ ଅଛି। ଏଟାକୁ ସିଲେକ୍ଟ କଲି। ସିଲେକ୍ଟ କଲା ପରେ ଯିବା ଆମେ ଅବଜେକ୍ଟ, କ୍ରିଏଟ୍ ଆରୋ ହେଡ୍। ଆରୋ ହେଡ୍ ଉପରେ କ୍ଲିକ୍ କଲା ପରେ ତାପରେ ସେ ଆମକୁ ଏ ଆରୋ ହେଡ୍ର ନାଁ ଗୋଟେ ଦେବା ପାଇଁ କହିବେ। ଆମେ ଏଠି ଆରୋ ହେଡ୍ର ଯାହା ନାଁ ଦେବାକୁ ଚାହୁଁଛେ, ସେଇଟା ଡିଫାଇନ୍ କରିବା। ଦେଖନ୍ତୁ, ଏ ଆରୋ ହେଡ୍ଟା ବହୁତ ଛୋଟ ଅଛି, ସେଥିପାଇଁ ଏଠି ଦେଖାଉଛି ଯେ ଆରୋ ହେଡ୍ କେମିତି ଦେଖାଯିବ। ମୁଁ ଆକୁ ଟିକେ ଆଗେ ବଡ଼ କରିଦେଉଛି। ତାପରେ ଯିବା ଅବଜେକ୍ଟ, କ୍ରିଏଟ୍ ଆରୋ ହେଡ୍। ତାପରେ ଗୋଟେ ନାଁ ଆରୋ ଡିଫାଇନ୍ କରିବେ। କଲା ପରେ ଆପଣଙ୍କ ହିସାବରେ ଏଠି ଆରୋ ହେଡ୍ 91 ଅଛି, ଯାହା ବି ଆପଣ ଆପଣଙ୍କ ହିସାବରେ ରଖିପାରିବେ। ତାପରେ ଲେନ୍ଥ ଆଉ ୱିଥ୍। ଲେନ୍ଥ ୱିଥ୍ ଏଠି ପ୍ରପୋର୍ସନାଲ ଚେକ୍ ଅଛି। ପ୍ରପୋର୍ସନାଲ ଚେକ୍ ଅଛି ଯେତେବେଳେ ମୁଁ ଏଟାକୁ ବଢ଼େଇବି, ଦେଖନ୍ତୁ ୱିଥ୍ଟା ଆପେ ଆପେ ମୋର ବଢ଼ୁଛି। ଠିକ୍ ଅଛି। ତାପରେ ଏଠି ଆମେ ଓକେ ଉପରେ କ୍ଲିକ୍ କରିବା। ଓକେ ଉପରେ କ୍ଲିକ୍ କଲା ପରେ ସେ ଆରୋ ହେଡ୍ଟି ଆମର ଡିଫାଇନ୍ ହେଇଗଲା। ଆରୋ ହେଡ୍ଟାକୁ ଆମେ ୟୁଜ୍ କେମିତି କରିବା? ମୁଁ ଏଟାକୁ ସିଲେକ୍ଟ କଲି। ସିଲେକ୍ଟ କଲା ପରେ ଯେତେବେଳେ ମୁଁ ଚାହୁଁଛି ଏ ଆରୋ ହେଡ୍ଟା କୋଉ ପଟେ ୟୁଜ୍ କରିବି ନା ମୁଁ ଏ ଆରୋ ହେଡ୍ଟା ମୁଁ ଲେଫ୍ଟ ସାଇଡ଼୍ରେ ୟୁଜ୍ କରିବି। ଠିକ୍ ଅଛି। ମୁଁ ଏ ଆରୋ ହେଡ୍ଟା ଲେଫ୍ଟ ସାଇଡ଼୍ରେ ୟୁଜ୍ କରିବି। ମୁଁ ୟୁଜ୍ କରିକି ଲେଫ୍ଟ ସାଇଡ଼୍ରେ ଦେଖାଇଦେଉଛି ଏଟାକୁ। ଏଇଟା ଆମର ରାଇଟ୍ ସାଇଡ୍ ଆରୋ ହେଡ୍, ଏଇଟା ହେଉଛି ଲେଫ୍ଟ ସାଇଡ୍। ଲେଫ୍ଟ ସାଇଡ୍ରେ ମୁଁ ଯୋଉଟା କଷ୍ଟମ୍ ଡିଫାଇନ୍ କରିଛି, ତାକୁ ୟୁଜ୍ କରିବି। ଏବେ ଜୁମ୍ କରିକି ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ମୁଁ ଯୋଉ ଆରୋ ହେଡ୍ଟା ଡିଫାଇନ୍ କରିଥିଲି। ଏବେ ଏଇଟା ୟୁଜ୍ କଲା ପରେ ଯଦି ଆପଣ କିଛି ଆ ଦେହରେ ମଡିଫାଏ କରିବାକୁ ଚାହୁଁଛନ୍ତି, ତାହେଲେ କ'ଣ କରିବେ? ପ୍ରପର୍ଟିଜ୍ ଡକର ଖୋଲିବେ। ଯଦି ଆପଣଙ୍କର ପ୍ରପର୍ଟିଜ୍ ଡକର ଓପନ୍ ନାହିଁ, ତାହେଲେ ଯିବେ ୱିଣ୍ଡୋଜ୍ ଡକର, ଡକରର ପ୍ରପର୍ଟିଜ୍ ଉପରେ କ୍ଲିକ୍ କରିବେ। ପ୍ରପର୍ଟିଜ୍ ଡକର ଖୋଲିଲା। ଖୋଲିଲା ପରେ ଏଠି ଦେଖନ୍ତୁ ରାଇଟ୍ ସାଇଡ୍, ଏଠି ଦେଖନ୍ତୁ ରାଇଟ୍ ସାଇଡ୍ ଆଉ ଲେଫ୍ଟ ସାଇଡ୍ ଦିଟାର ଆରୋ ହେଡ୍ ଏଠି ବି ଆପଣ ଚେଞ୍ଜ କରିପାରିବେ। ଯୋଉଟା ଆମେ ଏଇଟା ଡିଫାଇନ୍ କରିଛେ, ଦେଖନ୍ତୁ ଚେଞ୍ଜ ହେଇଗଲା। ଠିକ୍ ଅଛି। ଚେଞ୍ଜ କଲା ପରେ ଏଠି ଯୋଉ ତିନିଟା ଡଟ୍ ଅଛି, ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସ୍ୱାପ୍। ସ୍ୱାପ୍ ମାନେ କ'ଣ? ସ୍ୱାପ୍ ମାନେ ହେଉଛି ଆରୋ ହେଡ୍ ଯୋଉ ଆମର ଅଛି, ଆରୋ ହେଡ୍ ଯୋଉ ଆମର ଅଛି ଲେଫ୍ଟ ଆଉ ରାଇଟ୍, ତାକୁ ଅଲ୍ଟରନେଟ୍ କରିବା। ଦେଖନ୍ତୁ, ମୁଁ କରିକି ଦେଖେଇ ଦେଉଛି। ଆଗକୁ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ସ୍ୱାପ୍ ଉପରେ କ୍ଲିକ୍ କଲେ ଲେଫ୍ଟ ସାଇଡ୍ରେ ଯୋଉ ଆରୋ ହେଡ୍ ଥିଲା, ସେଇଟା ରାଇଟ୍କୁ ଯାଉଛି, ରାଇଟ୍ ସାଇଡ୍ରେ ଯୋଉଟା ଥିଲା। ଠିକ୍ ଅଛି। ତାପରେ ଆଉ ଗୋଟେ ଜିନିଷ କ'ଣ ଅପସନ୍ ଅଛି, ଏଇଟା ସିଲେକ୍ଟ କରିବା ଆଗେ। ସିଲେକ୍ଟ ନ କଲେ ଆର ଏଠି ଶୋ କରିବନି। ଅପସନ୍ ଅଛି, ଯଦି ଚାହିଁବେ ଆରୋ ହେଡ୍ ହଟେଇବାକୁ, ଏଠି ନନ୍ କରିକି ହଟେଇ ପାରିବେ। ଆଉ ଗୋଟେ ଅପସନ୍ ଅଛି ଆଟ୍ରିବ୍ୟୁଟ୍। ଆଟ୍ରିବ୍ୟୁଟ୍ ଉପରେ ଆପଣ କ୍ଲିକ୍ କଲେ ଏଠି ଆପଣ ଆରୋ ହେଡ୍ର ପୋଜିସନ୍, ଏକ୍ସ ୱାଇ ପୋଜିସନ୍। ଯଦି ମୁଁ ଆକୁ ୱାଇ ପୋଜିସନ୍କୁ ଉପରକୁ ଟିକେ ନେଉଛି, ଦେଖନ୍ତୁ ଆରୋ ହେଡ୍ଟି ମୋର ବାହାରକୁ ପଳେଇଲା। ଏଠି ଦେଖିପାରୁଥିବେ ଆପଣମାନେ। ଏଟାକୁ ଜିରୋ କରିଦେଉଛି ପୁଣି। ଆଉ ଏକ୍ସ ପୋଜିସନ୍କୁ ଯଦି ମୁଁ ଆରୋ ହେଡ୍ଟି ମୋର ଧୀରେ ଧୀରେ ଛାଡ଼ିଯାଉ, ମାନେ ଅବଜେକ୍ଟ ଠୁ ଅଲଗା ହେଇଯାଉଛି। ଠିକ୍ ଅଛି। ତାପରେ ରୋଟେସନ୍। ଏଠି ଚାହିଁଲେ ଆରୋ ହେଡ୍କୁ ଆମେ ବି ରୋଟେଟ୍, ଆରୋ ହେଡ୍କୁ ଆମେ ଏଠି ରୋଟେଟ୍ ବି କରିପାରିବା। ଏଟାକୁ ଜିରୋ କରିଦେଉଛି। ତାପରେ ଗୋଟେ ଅଛି ମିରର। ମିରରରେ ଆରୋ ହେଡ୍ର ଏମିତି ଆମେ ଆରୋ ହେଡ୍କୁ ହରାଇଜେଣ୍ଟାଲି ମିରରିଂ କରିପାରିବା ଆଉ ଭର୍ଟିକାଲି କରିପାରିବା। ଭର୍ଟିକାଲି ଏଠି ହବନି, କାହିଁକିନା ଏଇଟା ହରାଇଜେଣ୍ଟାଲି ହିଁ ଅଛି। ଠିକ୍ ଅଛି। ଏଟା ଯଦି ଆଗେ ରୋଟେସନ୍ ଆମେ କରିବା, ତାପରେ ଆମେ ଆକୁ ଭର୍ଟିକାଲି ବି କରିପାରିବା। ଠିକ୍ ଅଛି। ତାପରେ ଆରୋ ହେଡ୍ର ଲେନ୍ଥ। ଲେନ୍ଥ ଯଦି ଆମେ ଆଉ ବଢ଼େଇବାକୁ ଚାହୁଁ, ଏଠି ପ୍ରପୋର୍ସନାଲ ଚେକ୍ ଅଛି, ସେଥିପାଇଁ ଆମେ ଆରାମସେ ଏଠି ତାକୁ ବଢ଼େଇ ପାରୁଛେ। ଠିକ୍ ଅଛି। ଲେନ୍ଥ ଯଦି ଆପଣଙ୍କ ଛୋଟ ହେଉଛି, ଏଠି ଆରାମସେ ଆପଣ ବଢ଼େଇ ପାରିବେ। ବଢ଼େଇ ସାରିଲା ପରେ ତାପରେ ଓକେ ଉପରେ କ୍ଲିକ୍ କରିବେ। ନୂଆ ଆରୋ ହେଡ୍ଟା ଆପ୍ଲାଏ ହେଲା। ଏବେ ଯୋଉ ଆପଣ ମଡିଫିକେସନ କଲେ ଏ ଆରୋ ହେଡ୍ରେ, ଆକୁ ଯଦି ଆପଣ ଡିଫାଇନ୍ କରିକି ରଖିବାକୁ ଚାହୁଁଛନ୍ତି, ତାହେଲେ ତାକୁ ସିଲେକ୍ଟ କରିବେ, ଯିବେ ନ୍ୟୁ। ନ୍ୟୁ ଉପରେ କ୍ଲିକ୍ କରିକି ଆପଣ ଏଇ ଯୋଉ ଆରୋ ହେଡ୍ରେ ଯୋଉ ବି ମଡିଫାଏ କଲେ, ତାକୁ ଆପଣ ଚାହିଁଲେ ନୂଆ ଆରୋ ହେଡ୍ରେ ଡିଫାଇନ୍ କରିପାରିବେ କିମ୍ବା ସେ ଆରୋ ହେଡ୍ରେ ଗୋଟେ ନାଁ ଦେଇକିରି ଏଠି ଓକେ କରିକି ଆପଣ ଡିଫାଇନ୍ କରିକି ରଖିପାରିବେ। ଏଇ ଯୋଉ ସାଇଜ୍କୁ ଚେଞ୍ଜ କଲେ କି କିଛି ରୋଟେସନ୍ କଲେ, ଯାହା ବି କଲେ, ସେଟା ଆପଣ ଆରାମସେ ଏଠି ଚେଞ୍ଜ କରିକି ଓକେ ଉପରେ କ୍ଲିକ୍ କରିକି ସେଭ୍ ବି କରିପାରିବେ। ତାପରେ ଆଉ ଗୋଟେ ଅପସନ୍ ଅଛି ଡିଲେଟ୍। ଯୋଉ ଆରୋ ହେଡ୍ଟି ଆପଣ ତିଆରି କରିଛନ୍ତି, ତାକୁ ଯଦି ଚାହିଁବେ ଏଠି ଡିଲେଟ୍ କରିବା ପାଇଁ, ଆପଣ ଏଠି କ୍ଲିକ୍ କରିକି ଡିଲେଟ୍ ବି। ଠିକ୍ ଅଛି। ତାପରେ ଆରୋ ହେଡ୍ ପରେ ଆମର ନେକ୍ସଟ ଅପସନ୍ ଅଛି ପ୍ୟାଟର୍ନ ଫିଲ୍।
ଏଠି ଯଦି ଆପଣ କିଛି ପ୍ୟାଟର୍ନ ତିଆରି କରିବାକୁ ଚାହୁଁଛନ୍ତି, ସେଇଟା ମଧ୍ୟ ଆପଣ କରିପାରିବେ। ଫର ଏକ୍ଜାମ୍ପଲ୍ ଆମେ ଦେଖିବା ଗୋଟେ ପ୍ୟାଟର୍ନ କେମିତି ଆମେ କରିବା। ପ୍ୟାଟର୍ନ ଆମେ କେମିତି କରିବା ଦେଖିବା। ଫାଷ୍ଟ ଗୋଟେ ମୁଁ ପ୍ୟାଟର୍ନଟିକୁ ଡିଫାଇନ୍ କରିଦେଉଛି ଆଜ୍ଞା। ତାପରେ ସ୍ମାର୍ଟ ଫିଲ୍ ଟୁଲ୍ରେ ଗୋଟେ କଲର୍ ଫିଲ୍ କରିଦେଉଛି। କଲର୍ ଫିଲ୍ କଲା ପରେ ଆମେ ଏବେ ପ୍ୟାଟର୍ନକୁ ଡିଫାଇନ୍ କେମିତି କରିବା? ଫାଷ୍ଟ ଆକୁ କ'ଣ କରିବେ ଆପଣ, ସିଲେକ୍ଟ କରିକି କଣ୍ଟ୍ରୋଲ ଜି ଗ୍ରୁପ୍ କରିଦେବେ। ଗ୍ରୁପ୍ କଲା ପରେ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଯିବେ ଅବଜେକ୍ଟ, କ୍ରିଏଟ୍। ତାପରେ ସେ ଏଠି ପ୍ୟାଟର୍ନ ଆମର ତିନି ପ୍ରକାର ଜେନେରାଲି ହେଇଥାଏ: ଭେକ୍ଟର ପ୍ୟାଟର୍ନ, ବିଟମ୍ୟାପ୍ ପ୍ୟାଟର୍ନ ଆଉ ଟୁ କଲର୍ ପ୍ୟାଟର୍ନ। ମୁଁ ଏଠି ଭେକ୍ଟର ପ୍ୟାଟର୍ନକୁ ଚୁଜ୍ କରୁଛି। ଆପଣ ଚାହିଁଲେ ବିଟମ୍ୟାପ୍ ପ୍ୟାଟର୍ନକୁ ସିଲେକ୍ଟ କରିପାରିବେ। ମୁଁ ଏଠି ବିଟମ୍ୟାପ୍ ପ୍ୟାଟର୍ନକୁ ସିଲେକ୍ଟ କରୁଛି। ସିଲେକ୍ଟ କଲା ପରେ ଓକେ ପ୍ରେସ୍ କଲି। ଏଇଟା ମୋର ପ୍ୟାଟର୍ନଟା ପ୍ୟାଟର୍ନରେ ଡିଫାଇନ୍ ହେଇଗଲା। ଗୋଟେ ନୂଆ ପ୍ୟାଟର୍ନ ଡିଫାଇନ୍ ହେଇଯାଇଛି। ଆମେ ଏଇଟା ୟୁଜ୍ କରିକି ଦେଖିବା। ମୁଁ ଗୋଟେ ରେକ୍ଟାଙ୍ଗୁଲାର ଏଠି ଡ୍ର କରୁଛି। ଡ୍ର କଲା ପରେ ଆମେ ଯିବି ଇଣ୍ଟରାକ୍ଟିଭ ଫିଲ୍କୁ। ଗଲା ପରେ ଆପଣ ଯେତେବେଳେ ଆମ ଇଣ୍ଟରାକ୍ଟିଭ ଫିଲ୍ କ୍ଲାସ୍ ଦେଖିଥିବେ, ଏଠି ପ୍ୟାଟର୍ନ କେମିତି ଫିଲ୍ ହେବ ଆପଣଙ୍କୁ ସବୁ ଦେଖେଇଥିବ। ଠିକ୍ ଅଛି। ତାପରେ ଏଠି ଯିବା ଆମେ ଏବେ ଏଇ ରେକ୍ଟାଙ୍ଗୁଲାରଟାକୁ ମୁଁ ଯେଉଁ ପଲିଗନଟା ଡ୍ର କରିଛି, ତାକୁ ମୁଁ ଗ୍ରୁପ୍ କରିଦେଉଛି। ଗ୍ରୁପ୍ କଲା ପରେ କଣ୍ଟ୍ରୋଲ ଜି ମାରିକି ଗ୍ରୁପ୍ କଲା ପରେ ଯିବା ଅବଜେକ୍ଟ, କ୍ରିଏଟ୍, ପ୍ୟାଟର୍ନ ଫିଲ୍। ତାପରେ ଏଠି ତିନି ପ୍ରକାର ପ୍ୟାଟର୍ନ ଦେଖାଉଛି: ଭେକ୍ଟର, ବିଟମ୍ୟାପ୍, ଟୁ କଲର୍। ଏଠି ଆପଣ ହିସାବରେ ଆପଣ ଡିଫାଇନ୍ କରିବେ। ମୁଁ ଏଠି ବିଟମ୍ୟାପ୍ ପ୍ୟାଟର୍ନ ଚୁଜ୍ କଲି। ସିଲେକ୍ଟ କଲା ପରେ ଓକେ ପ୍ରେସ୍ କଲି। ଓକେ ପ୍ରେସ୍ କଲା ପରେ ମୁଁ ଏଠି ଗୋଟେ ପଲିଗନ୍ ଡ୍ର କରିଛି। ଡ୍ର କଲା ପରେ ମୁଁ ଗୋଟେ ପ୍ୟାଟର୍ନରେ ଡିଫାଇନ୍ କରିବାକୁ ଚାହୁଁଛି। କେମିତି କରିବି? ଆକୁ ସିଲେକ୍ଟ କରିବି, ତାପରେ କଣ୍ଟ୍ରୋଲ ଜି ମାରିକି ଗ୍ରୁପ୍ କରିଦେବି। ଗ୍ରୁପ୍ କଲା ପରେ ତାକୁ ସିଲେକ୍ଟ କରିକି ଆମେ ଯିବା object, create, pattern fill। Pattern fill ଉପରେ କ୍ଲିକ୍ କଲା ପରେ ଏଠି ଆମକୁ ତିନୋଟି ଅପସନ୍ ଦେଖାଉଛି। ଗୋଟେ ହେଉଛି ଭେକ୍ଟର, ଗୋଟେ ହେଉଛି ବିଟମ୍ୟାପ୍, ଗୋଟେ ହେଉଛି ଟୁ କଲର୍। ଆପଣ ଏଠି ଆପଣଙ୍କ ପସନ୍ଦର ଯେଉଁ ପ୍ୟାଟର୍ନ ଆପଣ କରିବାକୁ ଚାହୁଁଛନ୍ତି, ବିଟମ୍ୟାପ୍ କି ଭେକ୍ଟର, ସେଇଟା ଚୁଜ୍ କରିବେ। ମୁଁ ଏଠି ବିଟମ୍ୟାପ୍କୁ ସିଲେକ୍ଟ କରୁଛି। କଲା ପରେ ଓକେ ପ୍ରେସ୍ କରୁଛି। ଓକେ ପ୍ରେସ୍ କଲା ପରେ ଏଠି ଗୋଟେ ଆପଣଙ୍କର କ୍ରପ୍ ପରି ଗୋଟେ କର୍ସର ହେଇଯାଇଛି ଏବେ। ସେଇଟାରେ ଆପଣ ସିଲେକ୍ଟ କରି ଦେଖେଇବେ ଯେ କାହାକୁ ଆପଣ ପ୍ୟାଟର୍ନ ଡିଫାଇନ୍ କରିବାକୁ ଚାହୁଁଛନ୍ତି। ମୁଁ ଏତିକ ସିଲେକ୍ଟ କରିକି ଦେଖେଇ ଦେଉଛି। କଲା ପରେ ତାପରେ ଏଠି ଅଛି ଗୋଟେ ଦୁଇଟା ବଟନ୍ ଦେଖାଉଛି, ଗୋଟେ ହେଉଛି ଆକ୍ସେପ୍ଟ, ଗୋଟେ ହେଉଛି କ୍ଲିୟର। ଆପଣ ଆକ୍ସେପ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ କନଭର୍ଟ ଟୁ ବିଟମ୍ୟାପ୍ର ୱିଣ୍ଡୋ ଖୋଲିଗଲା। ରେଜୁଲେସନ୍ ଦେଖାଉଛି କେତେ, ଆପଣ ହିସାବରେ ରେଜୁଲେସନ୍ ଡିଫାଇନ୍ କରିବେ। ତାପରେ ଆଣ୍ଟି ଆଲିଆସିଂ ଚେକ୍ ଅଛି, ଟ୍ରାନ୍ସପାରେଣ୍ଟ ବ୍ୟାକଗ୍ରାଉଣ୍ଡ ସିଲେକ୍ଟ ଅଛି, RGB colour 24 bit ଅଛି। ତାପରେ ଓକେ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଗୋଟେ ପ୍ୟାଟର୍ନର ନାଁ ଦେବାକୁ ସେ କହୁଛି। ମୁଁ ଏଠି ଟେଷ୍ଟ 2 ନାଁ ଦେଇଦେଲି। ତାପରେ କାଟାଗୋରୀ କହୁଛି ସିଲେକ୍ଟ କରିବାକୁ। ଯଦି କୌଣସି କାଟାଗୋରୀରେ ଆପଣ ରଖିବାକୁ ଚାହୁଁଛନ୍ତି, କାଟାଗୋରୀ, ଏଠି ଆବଷ୍ଟ୍ରାକ୍ଟ କାଟାଗୋରୀ ସିଲେକ୍ଟ କରିକି ସେଭ୍ ଉପରେ କ୍ଲିକ୍ କରୁଛି। ଠିକ୍ ଅଛି। କଲା ପରେ ଏବେ ଆମେ ସେ ପ୍ୟାଟର୍ନଟି ଯେଉଁ ଆମେ କ୍ରିଏଟ୍ କଲେ, ତାକୁ ୟୁଜ୍ କରିକି ଦେଖିବା। ଠିକ୍ ଅଛି। ମୁଁ ଗୋଟେ ରେକ୍ଟାଙ୍ଗୁଲାର ଏଠି ଡ୍ର କରିଦେଉଛି। ଡ୍ର କଲା ପରେ ଆମେ ଯିବା ଇଣ୍ଟରାକ୍ଟିଭ ଫିଲ୍କୁ। ଫିଲ୍କୁ ଗଲା ପରେ ଆମେ ଡିଫାଇନ୍ କରିଥିଲେ କ'ଣ? ବିଟମ୍ୟାପ୍ ପ୍ୟାଟର୍ନ। ବିଟମ୍ୟାପ୍ ପ୍ୟାଟର୍ନକୁ ସିଲେକ୍ଟ କରିବା। ସିଲେକ୍ଟ କଲା ପରେ ଦେଖନ୍ତୁ, ଏଠି ଶୋ କରୁଛି। ଆପଣ ଏଠି ଯଦି ଶୋ କରୁନି, ତାହେଲେ ଏଠି ଆପଣ ଆବଷ୍ଟ୍ରାକ୍ଟକୁ ଚୁଜ୍ କରିବେ। ଚୁଜ୍ କଲା ପରେ ଦେଖନ୍ତୁ, ଏଇଟା ସେ ତାକୁ ମୁଁ ଛୋଟ କରିକି ଦେଖେଇ ଦେଉଛି। ଆପଣଙ୍କ ହିସାବରେ ଏଇଟା ସିଲେକ୍ଟ କରିକି ଏମିତି ରଖିବାକୁ ଚାହୁଁଛନ୍ତି, ଆପଣ ଏଇଟା ସିଲେକ୍ଟ କରିକି ରଖିବେ। ଯଦି ଆ ଦେହରେ କିଛି ମଡ଼ିଫିକେସନ୍ କରିବାକୁ ଚାହୁଁଛନ୍ତି, ତାର ଏଠି କ୍ଲିକ୍ କରିବେ, ଏଡ଼ିଟ୍। କ୍ଲିକ୍ କଲା ପରେ ଏଠି ଏଡ଼ିଟ୍ ଫିଲ୍ ୱିଣ୍ଡୋରେ ଆପଣ ତାର ଅଫସେଟ୍ ଯଦି ବଢ଼େଇବାକୁ ଚାହୁଁଛନ୍ତି, ଅଫସେଟ୍ ଚେଞ୍ଜ କରିପାରିବେ। ରୋଟେସନ୍ ଯଦି କରିବାକୁ ଚାହୁଁଛନ୍ତି, ରୋଟେସନ୍ ବି କରିପାରିବେ। ତାପରେ ଯଦି ଚେଞ୍ଜ କରିବାକୁ ଚାହୁଁଛନ୍ତି, ଏଠି ଚୁଜ୍ କରିକି ଉପରେ କ୍ଲିକ୍ କରିକି ଚେଞ୍ଜ ବି କରିପାରିବେ। ଟ୍ରାନ୍ସଫର୍ମ ଯଦି କରିବାକୁ ଚାହୁଁଛନ୍ତି, ଟ୍ରାନ୍ସଫର୍ମ ଉପରେ କ୍ଲିକ୍ କରି ଟ୍ରାନ୍ସଫର୍ମ ବି କରିପାରିବେ। ଆଉ ଅଫସେଟ୍କୁ ଯଦି ଚେଞ୍ଜ କରିବାକୁ ଚାହୁଁଛନ୍ତି, ଏଠି ଅଫସେଟ୍କୁ ମଧ୍ୟ ଚେଞ୍ଜ କରିପାରିବେ। ଆଉ ଏଠି ୱିଡ୍ଥ ହାଇଟ୍ ଯଦି ଚାହୁଁଛନ୍ତି, ଏଠି ଲିଙ୍କ ଅଛି। ୱିଡ୍ଥ ହାଇଟ୍ ଯଦି ଛୋଟ ବଡ଼ କରିବାକୁ ଚାହୁଁଛନ୍ତି, ଆହୁରି ଛୋଟ ବଡ଼ କରିପାରିବେ। ଆଉ ଲୁମିନୋସିଟି, ବ୍ରାଇଟନେସ୍ ହେରିକା ଯଦି ଚେଞ୍ଜ କରିବାକୁ ଚାହୁଁଛନ୍ତି, ସେଇଟା ମଧ୍ୟ ଚେଞ୍ଜ କରିପାରିବେ। କରିକି ଯେଉଁ ପ୍ୟାଟର୍ନ ଡିଫାଇନ୍ କରିଥିଲେ, ସେଇଟା ସେ ପ୍ୟାଟର୍ନଟି ଡିଫାଇନ୍ ହେଇକି ଆମେ ଇଜିଲି ୟୁଜ୍ କରିପାରିବା। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank.